ତମେ ଏ କ'ଣ କରୁଛ?
ସ୍ୱଚ୍ଛ ଭାରତ ଅଭିଯାନ।
ସକାଳୁ ଉଠି ଘର ଓଳେଇବାକୁ ତମକୁ କିଏ କହିଲା?
କହିବ କିଏ? ନିଦ ଭାଙ୍ଗିଗଲା, ଦେଖିଲି ଘରଟା ଅଳିଆ ହେଇ ପଡ଼ିଛି, ଓଳେଇ ଦେଲି।
କୋଉଦିନ ଓଳେଇଥିଲ ନା ଆଜି ଓଳଉଛ? ଛାଡ଼ ଛାଡ଼, ସେ ଝାଡ଼ୁ କହୁଛି। ସୁକାନ୍ତି ଆସିଲେ ଓଳେଇବ।
ସୁକାନ୍ତି 3-4 ଦିନ ଯାଏଁ ଆସିବନି, ତାର କ'ଣ କାମ ଅଛି, ଫୋନ୍ କରି କହିଥିଲା।
ତମକୁ କ'ଣ ପାଇଁ ଫୋନ୍ କଲା? ମତେ ଫୋନ୍ କରି ସେ ଜଣେଇ ପାରିଲାନି? ଆସୁ ସିଏ।
ଆରେ ସେ ତମରି ମୋବାଇଲକୁ ଫୋନ୍ କରିଥିଲା, ତମେ ୱାସରୁମ୍ ଯାଇଥିଲ, ତେଣୁ ମୁଁ କଲ୍ ରିସିଭ୍ କଲି ଆଉ ତମକୁ ଏ କଥା ଜଣେଇବାକୁ ମୁଁ ଭୁଲି ଯାଇଛି।
ଆଜିକାଲି ସେ ପ୍ରାୟ ଦିନ ଆସୁନି, ଆଉ ଯେତେବେଳେ ଆସୁଛି ର ଠ କରି ହାତ ମାରିଦେଇ ସେମିତି ଚାଲିଯାଉଛି। ଆମକୁ ଆଉ ଗୋଟେ କାମବାଲି ଦେଖିବାକୁ ପଡ଼ିବ।
ଦେଖୁନ, କିଏ ମନା କରୁଛି, ପାଇଲେ ହେଲା। ଭୁବନେଶ୍ୱରରେ ସବୁ ମିଳିବ, କିନ୍ତୁ ଗୋଟେ କାମବାଲି ପାଇବା ଭାରି କଷ୍ଟ।
ସେଇଥିପାଇଁ ତାର ବହୁତ ଭାଉ।
ହଉ, ମୁଁ ଯାଉଛି ଦାଣ୍ଡ ଅଗଣାଟା ଓଳେଇ ଦିଏ।
ମୁଁ ପରା ମନା କଲି ତମେ ଓଳେଇବନି। ଦେହଟା ଟିକେ ଭଲ ଲାଗିଲେ ମୁଁ ନିଜେ ଓଳେଇ ଦେବି। ତମେ ଯାଅ, ତମ କାମ କରିବ।
ଏଇଟା ତ ମୋ କାମ। ତମେ ସୁସ୍ଥ ନହେଲା ଯାଏଁ ଘରର ସବୁ କାମ ମୁଁ କରିବି, ହେଲା?
ଆଉ ତମ ଚାକିରି?
ତମ ପାଇଁ ମୁଁ 2 ଦିନ ଲିଭ୍ରେ ଅଛି। ଏବେ ତ ମୁଁ ସରକାରଙ୍କ ଚାକିରିଆ ନୁହେଁ, ମୁଁ ମୋ ସ୍ତ୍ରୀର ଚାକିରିଆ, ବୁଝିପାରିଲ ମ୍ୟାଡ଼ାମ୍? ତେଣୁ ତମେ ଯାଅ ଆଉ ଚୁପଚାପ ରେଷ୍ଟ ନିଅ, ମତେ ମୋ କାମ କରିବାକୁ ଦିଅ।
ତମେ ଘର କାମ କରିବ?
ହୁଁ, ସନ୍ଦେହ ହେଉଛି?
100%। ଯିଏ ପାଣି ଗ୍ଲାସଟେ ନିଜେ ନେଇ ପିଇ ପାରନ୍ତିନି, ସିଏ ପୁଣି।
କାହିଁ ହସିଲ? ଦରକାର ପଡ଼ିନି ତା ମାନେ ନୁହେଁ ଯେ ମୁଁ କରିପାରିବିନି। ତମେ ଆଜି ଦେଖ ମୁଁ କ'ଣ କ'ଣ ସବୁ କରୁଛି।
ମୁଁ ଖାଲି ଦେଖିବି କାହିଁକି? ତମ ସବୁ କାମର ଭିଡ଼ିଓ ସୁଟ୍ କରିବି। ତମେ କେତେ କାମ କରିପାରୁଛ ତାର ଗୋଟେ ପ୍ରୁଫ୍ ମୋ ପାଖରେ ରହିବ।
ତମେ ଭିଡ଼ିଓ ସୁଟ୍ କର କି ଫିଲ୍ମ ସୁଟ୍ କର, ମୋର କିଛି ଯାଏ ଆସେ ନାହିଁ। ତମେ କିନ୍ତୁ ଆଜି କମ୍ପ୍ଲିଟ୍ ରେଷ୍ଟ ନେବା ଦରକାର।
ମୁଁ ରେଷ୍ଟ ନେଲେ ତମକୁ କିଏ ଗାଇଡ୍ କରିବ?
ନା, ମୋତେ ଗାଇଡାନ୍ସ ଦରକାର ନାହିଁ। ଘର ଓଳେଇବା, ବାସନ ମାଜିବା, ରୋଷେଇ କରିବା, ସର୍ଭ କରିବା, ଏସବୁ କାମ ମୋତେ ଜଣା। ଓକେ, ନିଅ ତମର ବ୍ରଶ ଆଉ ପେଷ୍ଟ। ବେସିନ୍ ପାଖରେ ଚେୟାର ପକେଇ ଦଉଛି, ବସିକି ଦାନ୍ତ ଘଷ। ଆସ ଆସ।
ଆରେ, ମତେ ଏମିତି ଧରିକି କ'ଣ ନଉଛ? ମୁଁ ନିଜେ ଚାଲିକି ଯାଇପାରିବି।
ମୁଁ ଜାଣିଛି ତମେ ସବୁ କରିପାରିବ, ହେଲେ ଦୟାକରି ଏବେ ପାଟିରେ ଟିକେ ଲଗାମ ଦବ। ଏଇଠି ବସ ଆଉ ଆରାମରେ ଦାନ୍ତ ଘଷ। ହୁଁ, ତମ ପାଇଁ ଆଜି କ'ଣ ବ୍ରେକଫାଷ୍ଟ କରିବି କୁହ? ମୁଁ କ'ଣ ପଚାରୁଛି ପରା, ଆଜି ତମ ପାଇଁ କ'ଣ ଜଳଖିଆ କରିବି? କିରେ କହୁନ, ଏମିତି ଉଠୁଛି ବି କିରେ, ହସୁଛ କ'ଣ?
ତମେ ପରା କହିଲ ମୋ ପାଟିରେ ଲଗାମ ଦବାକୁ। ପାଟି ନ ଖୋଲି କେମିତି କହିବି?
ହଉ, ହେଲା ହେଲା ହେଲା, ମୋର ଭୁଲ ହେଇଗଲା, ଏବେ କୁହ।
କାମ ଆରମ୍ଭ ନ ହେଉଣୁ ଭୁଲ ଭାଲ ହେଲାଣି। ଦେଖାଯାଉ ଆଗକୁ କ'ଣ ହଉଛି।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆସିଗଲା ଆସିଗଲା, ଗରମ ଗରମ ଚାୟ ଆସିଗଲା। ନିଅ, ତମ ପାଇଁ ଅଦା ଗୋଲମରିଚ ଦେଇ ଗୋଟେ ସ୍ପେଶାଲ ଚା ବନେଇଛି। ଢୋକେ ପିଇଦେଲେ ଦେହ ପୁରା ଚଙ୍ଗଡ଼ ହେଇଯିବ।
ତମେ ବି କ'ଣ ଚା ପିଇବ? କଫି କଲନି? ତମେ ତ କଫି ପିଅ।
କଫି କଫି ଜାରଟା କୋଉଠି ରଖିଦେଇଛ? ପାଇଥିଲେ ସିନା କରିଥାନ୍ତି।
ମତେ ପଚାରିଲ? ଓ, ତମର ଆଜି ଗାଇଡେନ୍ସ ଦରକାର ନାହିଁ ପରା।
ପିଅ। ଆଜି ମୁଁ ଏମିତି ଚା କରିଛି, ତମେ ଯୋଉ କଫି କର ନା, ତାକୁ ବି 10 10 ଥର ପାଣି ପିଆଇଦେବ।
ଆଚ୍ଛା, ମୁଁ ତାହେଲେ ନିଶ୍ଚୟ ପିଇବି, ଦେଖିବା କେମିତି ଲାଗୁଛି।
ଆହା, ତରବର ହୁଅନି। ଗରମ ଚା ଫୁଙ୍କି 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 ଫୁଙ୍କିକିରି ପିଅ ଆଉ ଚାର ମଜା ନିଅ।
ବଢ଼ିଆ ହେଇଛି, ଆଉ ଏତେ ବଢ଼ିଆ ହେଇଛି ଯେ ଢୋକିବାକୁ ଇଚ୍ଛା ହଉନି।
ହବନି, କରିଛି କିଏ? ହଁ
ଗରମ ଚା ଥଣ୍ଡା ହେଇଯାଉଛି ଯେ, ତମେ ପିଉନ।
ହଁ ହଁ ହଁ, ପିଇବା ପିଇବା। ଏତେ ପରିଶ୍ରମ କରି କରିଛେ ଯେତେବେଳେ, ନିଶ୍ଚୟ ପିଇବା ନା ଆଉ।
ହଁ, ଧୀରେ ପିଇବ, ନହେଲେ ଜିଭ ଫଟକା ହେଇଯିବ।
ଟିକେ, ମୋର କିଛି ହବନି, ଏକ୍ସପିରିଏନ୍ସ ଅଛି। କଲେଜ ବେଳେ ଘରେ ଚା ଫୁଟୁଥିବ ଆଉ ସେଇ ଚାକୁ ଆଣି ମୁଁ ଗୋଟେ ମିନିଟରେ ପିଇକି ଶେଷ କରିଦିଏ। ଘରେ ମୋ ପରି ଚା କେହି ପିଇ ପାରନ୍ତିନି।
ମୁଁ ଜାଣିଛି। ଚା ପିଅ, ତାପରେ ଗପିବ।
ଏ
କ'ଣ ହେଲା? ଏତେ ପରିଶ୍ରମ କରି ସ୍ପେଶାଲ ଗରମ ଚା କରିଥିଲ, ପାଟିରୁ କାଢ଼ିଦେଲ?
ପାଟିକୁ ଚାଟା କାହିଁକି ଅବାଗିଆ ଲାଗୁଛି। ଯାହା ଯାହା ଦରକାର ମୁଁ ତ ସବୁ ପକେଇଛି।
ସାର୍, ଇଏ ଅଦା ପକା ଚା ନା ଶୁଣ୍ଠି ପକା ଚା? ଆଉ ଗରମ ଚା ନା ଥଣ୍ଡା ଚା? କ'ଣ ଭାବୁଛ?
ସବୁ ଦୋଷ ମୋବାଇଲର।
କାହିଁକି, ତମେ କ'ଣ ଗୁଗଲ ଦେଖି ଚା କରୁଥିଲ?
ଗୁଗୁଲ ମୁଁ କ'ଣ ଦେଖି ଚା କରିବି? ଚା କ'ଣ ମୁଁ ନୂଆ କରୁଛି?
ତାହେଲେ ଭାବୁଥିଲ କ'ଣ?
ମୁଁ ଚା କରୁଥିଲି, ମୋବାଇଲ ରିଙ୍ଗ ହେଲା। ଯାଇକି ଦେଖିଲି ଗୋଟେ କିଏ ବାରମ୍ବାର ରିଙ୍ଗ କରୁଛି। ତାରି ଉପରେ ବିରକ୍ତ ହେଇ ଆସି ଅଦା ପକେଇବା ବଦଳରେ ଭୁଲରେ ଶୁଣ୍ଠି ପକେଇ ଦେଇଛି। ଚା ଛାଣୁଛି, ପୁଣି ଥରେ ରିଙ୍ଗ ହେଲା। ସେଇ ଲୋକଟା ପୁଣି ଥରେ ଫୋନ୍ କରୁଛି ବୋଲି ଭାବି ରାଗରେ ଗାଳି ଦେବାକୁ ଯାଉଛି, ଦେଖିଲି ମୋର ଗୋଟେ ସାଙ୍ଗ ଫୋନ୍ କରିଛି। କଥାକୁ ମ୍ୟାନେଜ କରିବା ଭିତରେ ଗରମ ଚାଟା ଥଣ୍ଡା ହେଇଗଲା।
ଯାହା ହେଲାଣି ହେଲାଣି, ଆଉ ଟେନସନ୍ ନିଅନି। ତମେ ଏବେ ରେଷ୍ଟ ନିଅ, ମୁଁ ତମ ପାଇଁ କଫି କରିକି ଆଣୁଛି।
ନା ନା ନା, ଏତେ ଶୀଘ୍ର ମୁଁ ହାର ମାନିଯିବି? ଆଟଲିଷ୍ଟ ଗୋଟେ ଦିନ ତମକୁ ମୁଁ ରେଷ୍ଟ ଦେଇ ଘର କଥା ବୁଝିପାରିବିନି?
ହଉ, ଯେମିତି ତମର ଇଚ୍ଛା ସେମିତି କର।
ନା, ଆଜି ମୋ ଇଚ୍ଛାରେ କିଛି ବି ହବନି, ସବୁ ହବ ତମ ଇଚ୍ଛାରେ, ମୋର ପ୍ରିୟାର ଇଚ୍ଛାରେ।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ,
ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ,
ବାଟର ଶେଷରେ ଦୂର ଆକାଶରେ,
ବାଟର ଶେଷରେ ଦୂର ଆକାଶରେ,
ଓ ଠିକଣା ପାଇଲେ ପାଇବା ତୁ ଆଉ ମୁଁ,
ବାଟରେ ଚାଲିଲେ ଚାଲିବା
ତୁ ଆଉ ମୁଁ। ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ।
କ'ଣ ହେଲା? କ'ଣ ପକେଇଲ?
ଆରେ କିଛି ନାହିଁ, ହାତରୁ କଂସାଟା ଖସିଗଲା କେମିତି ଗୋଟେ।
ତମେ ଅଇଁଠା ବାସନ ଧୋଉଛ?
ହଁ, ଅସୁବିଧା କୋଉଠି? ସବୁବେଳେ ତମେ ଧୋଉଥିଲ, ଆଜି ମୁଁ ଧୋଇଦେଲି।
କାହା ଘରେ ପୁରୁଷ ଲୋକ ଏ କାମ କରିବାର ଦେଖିଛ? ସ୍ତ୍ରୀ ଥାଉ ଥାଉ ବର କେବେ ବାସନ ମାଜେ? ଏସବୁ କାମ ସ୍ତ୍ରୀଙ୍କର, ବୁଝିଲ?
କୋଉ ଶାସ୍ତ୍ରରେ ଏହା ଲେଖା ହେଇଛି କି ସ୍ତ୍ରୀ ମରୁ କି ସଢୁ ଅଇଁଠା ବାସନ ସେଇ ହିଁ ମାଜିବା କଥା ମାଜିବ, ଆଉ ସ୍ୱାମୀ ସବୁବେଳେ ମାଲିକ ପରି ଅୟସ କରିବ? ଏସବୁ ଭୁଲ ଧାରଣା ଗୀତା। ସ୍ତ୍ରୀ କେବେ ଚାକରାଣୀ ନୁହଁ, ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣଙ୍କର ସେବା କରନ୍ତି ନା ନାଇଁ? ଶ୍ରୀମନ୍ଦିରରେ ସୁନା ଚଟୁ ଧରି 60 ପଉଟି ରାନ୍ଧି ଜଗନ୍ନାଥଙ୍କୁ ଖୁଆନ୍ତି। କ୍ଷୀରସାଗରରେ ନାରାୟଣଙ୍କର ପାଦ ଘଷି ଦିଅନ୍ତି।
ହେଲା, ତମେ ଭଲ ଭାବରେ ସୁସ୍ଥ ହୁଅ, ସୁନା ଚଟୁ ଧରିକି ରୋଷେଇ କରିବ ଆଉ ତମ ପତି ଦେବତାଙ୍କର ପାଦ ସେବା କରିବ।
ଏବେ ଖାଲି ମୋତେ କୁହ କି ଆଜି ଜଳଖିଆରେ ତମେ କ'ଣ ଖାଇବ?
କ'ଣ ତମେ କରିପାରିବ ମୁଁ ଟିକେ ଆଗ ଶୁଣେ।
କ'ଣ ନ କରିପାରିବି? ବ୍ରେଡ୍ ଆମଲେଟ୍, ଉପମା, ପକୁଡ଼ି, ଚୁଡ଼ା ଭଜା, ଚାଉମିନ, ସିମିଆ, ଆଳୁ ପରଟା।
ବାସ୍ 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 ବାସ୍, ଆଉ କହିବା ଦରକାର ନାହିଁ। ତମ ଦେଇ ଯୋଉ ଆଇଟମ୍ ଭଲ ହେଇପାରିବ ସେଇଟା କର।
ଆରେ ମୁଁ ତ ସବୁଥିରେ ଏକ୍ସପର୍ଟ। ଯାହା ବି ରାନ୍ଧିଦେବି ହାତ ଚାଟିକି ଖାଇଦବ। ତମେ କହୁଛ ଯେତେବେଳେ ଆଜି ତମ ପାଇଁ ଗୋଟେ ପକୁଡ଼ି ଆଉ ମଟର ତରକାରୀ ବନେଇ ଦଉଛି।
ମୋ ଦେହ ପରା ଭଲ ନାହିଁ, ପକୁଡ଼ି ଖାଇଲେ କିଛି ହବନି?
ତମେ କ'ଣ ନାକ ଯାଏଁ ଖାଇବ? ଯେତିକି ଖାଇବା କଥା ତାଠୁ ଟିକେ ଅଳ୍ପ ଖାଇବ। ଅବଶ୍ୟ ଇଚ୍ଛା ହବ ଆଉ ଥରେ ମାଗି ଖାଇବାକୁ, ସେମିତିଆ ଗୋଟେ ରୋଷେଇଆ ନା ମୁଁ।
ହଉ ହଉ ହେଲା, ଫଳେନ ପରିଚୟତେ। ତମେ କରୁଥାଅ, ମୁଁ ବେଡ୍ରେ ଟିକେ ଯାଇ ଗଡ଼ପଡ଼ ହଉଛି।
ଓକେ, ବର୍ତ୍ତମାନ ମୋତେ ପକୁଡ଼ି ମଟର ତରକାରୀ କରିବାର ଅଛି। ଆଗ ମଟରକୁ ଧୋଇ ମୋତେ ପ୍ରେସର କୁକରରେ ବସେଇବାକୁ ପଡ଼ିବ। ତେଲ କରେଇ ଚୁଲାରେ ବସେଇ ଗରମ କରିବାକୁ ହବ। ଓକେ, ତାପରେ ବେସନକୁ ଗୋଳେଇ ତାତିଲା ତେଲ କରେଇରେ କିଛି କିଛି କରି ପକେଇବାକୁ ହବ। ଚାଲ। ଆ
କ'ଣ ହେଲା? କିଛି କହିଲ କି?
ଗୀତା, ଆରେ ଫ୍ରିଜରେ କ'ଣ ବରଫ ନାହିଁ?
ପକୁଡ଼ିରେ ଆଇସ୍ ପକେଇବ ନା କ'ଣ? ମୁଁ ଯାଉଛି, ରୁହ ରୁହ। କ'ଣ ହେଲା?
କିଛି ନାହିଁ ମ, ଏଇ ଗରମ ତେଲ ଟିକେ ହାତରେ ପଡ଼ିଗଲା ତ, କାଳେ ଫୋଟକା ହେଇଯିବ। ଆଇସ୍ ଟିକେ ମାରିଦେଲେ ଭଲ।
ତମକୁ କିଏ କହୁଛି ଏସବୁ କରିବାକୁ? ଦେଖି ଦେଖି ତମ ହାତ କ'ଣ ହେଲା?
କିଛି ହେଇନି ମ।
ହେଇନି କ'ଣ ମ? କେତେ ବଡ଼ ଫୋଟକାଟେ ହେଇଗଲାଣି। ଚାଲ ମେଡିସିନ ଲଗେଇଦେବି।
ନାଇଁ ଥାଉ, ନୂଆ ନୂଆ ମୁଁ ଯେବେ ରୋଷେଇ କଲି ଏମିତି ଛୋଟ ବଡ଼ କେତେ ଫୋଟକା ହେଇଛି। ଫୋଟକାକୁ ଦେଖି ଡରିଗଲେ ଚଳିବ? ତମେ ଯାଅ ଯାଅ, ରେଷ୍ଟ ନେବ। ମୁଁ ଅଧଘଣ୍ଟା ଭିତରେ ବ୍ରେକଫାଷ୍ଟ ରେଡ଼ି କରୁଛି। କ'ଣ ହେଲା, ଏମିତି ମୋତେ ଚାହିଁକି କ'ଣ ରହିଯାଇଛ?
ଦେଖୁଛି ତମକୁ ଆଉ ତମ ଭିତରେ ଥିବା ଭଲ ପାଇବାକୁ।
ଦେଖ, ରୋଷେଇ କଲାବେଳେ ରୋଷେଇ ଘରେ ମୋତେ ଚାହିଁକିରି ଏମିତି ରୋମାଣ୍ଟିକ୍ କଥା କୁହନି, ନହେଲେ ଲୁଣ କିଏ ସୋଡ଼ା କିଏ ଚିହ୍ନି ପାରିବିନି, ସବୁ ଭୁଲ ଭାଲ ହେଇଯିବ। ହେଲା?
ଯା ଲେଖିଦେଲି ମୋ ନାଁ ତୋ ନାଁରେ, ଲେଖିଦେଲି ମୋ ନାଁ ତୋ ନାଁରେ।
ତୋ କଥା ମୋ କଥା ସାଇତି ରଖିଥା।
ତୋ କଥା ମୋ କଥା ସାଇତି ରଖିଥା ଛାତି ତଳ ହୃଦୟରେ।
ତୋ ନାଁରେ,
ତୋ ନାଁରେ।
ଯା।
ଓହୋ, କି ଡାଲମା ବଘାରିଲ? ବାସ୍ନାରେ ଘରେ ରହି ହଉନି।
ଲଙ୍କା ଟିକେ ପୋଡ଼ିଗଲା ତ।
ଚଳିବ, ଆଜି ତମେ ପୋଡ଼ା ଅଙ୍ଗାର ଖୁଆଇଦେଲେ ବି ମତେ ତନ୍ଦୁର ପରି ଲାଗିବ।
ବେଶୀ ପୋଡ଼ିନି ମ, ଏଇ ଅଳ୍ପ ଟିକେ ଲାଗିଯାଇଛି। ମୁଁ ଚାଖୁଥିଲି, ଠିକ୍ ଠାକ୍ ତ ଲାଗୁଛି।
ପୁରୀ ପିଟା ଡାଲମା ତିଆରି କରିବାରେ ସ୍ପେଶାଲିଷ୍ଟ ପରା ତମେ। ତମ ହାତ ରନ୍ଧା କ'ଣ କେବେ ଖରାପ ଲାଗିବ? ଆଉ ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ କରୁଛ? ଡାଲମା, ଅନ୍ନ ଆଉ?
ଆଉ କ'ଣ କହିବ ଯଦି ସାଲାଡ଼ ଟିକେ କରିଦେବା।
ତମେ କ'ଣ କାକୁଡ଼ି ଛୋଟ ଛୋଟ କରି କାଟିପାରିବ?
ପରିବା କାଟିକିରି ତ ପୁଣି ଡାଲମା କଲି, କାକୁଡ଼ି କାଟି ପାରିବିନି?
ଚାଲିଲ, ମୁଁ ଦେଖିବି ତମେ କେମିତି କାଟୁଛ।
କହିବ ତ ମୋଠୁ କାକୁଡ଼ି କାଟିବାଟା ତମେ ଶିଖିବ। ବୁଲେଇ ବୁଲେଇ କାହିଁ କଥା କହୁଛ? ଆସ ମୋ ସାଙ୍ଗରେ।
କିଚେନ୍ ସାରା ଧୂଆଁ। ଡାଲମାକୁ ତମେ ଆଉ କ'ଣ ଖାଇପାରିବ? ପୁରା ପୋଡ଼ି ଯାଇଛି ବୋଧେ।
କିଏ କହିଲା ପୋଡ଼ିଯାଇଛି? ଟିକେ ଦଉଛି ଚାଖୁନ, କେମିତି ଲାଗୁଛି?
ସତରେ ତ ଭଲ ହେଇଛି।
ମନ ଲଗେଇ ରୋଷେଇ କଲେ ନିଶ୍ଚୟ ସ୍ୱାଦିଷ୍ଟ ହବ। ଆଉ ରୋଷେଇ କଲାବେଳେ ଯଦି ଚିଡ଼ଚିଡ଼ ହେଲ କି କାହା ସହିତ ଫୋନରେ ଗପି ଗପି ରୋଷେଇ କଲ, ଯାହା ଟେଷ୍ଟ ଲାଗିବ ମୁଁ ଡେଲି ଫିଲ୍ କରୁଛି।
କୋଉଦିନ ମୁଁ ଫୋନରେ ଗପି ରୋଷେଇ କରୁଥିଲି? ଦିନେ ଅଧେ ଯଦି କେବେ ବୋଉ ସାଙ୍ଗରେ ଗପି ଦେଇଥିବି, ସେଇଟା ତମ ନଜରରେ ପଡ଼ିଥିବ ଆଉ ସେଇ ରେକର୍ଡ ବାଜୁଥିବ ଦିନ ଦିନ ଧରି।
ଆ
ଏ ଭଗବାନ, କି ବ୍ଲଡ! ଦେଖି ଦେଖି, ତମେ ଆଙ୍ଗୁଠି କେମିତି କାଟି ପକଉଛ? ମୁଁ କହୁଛି ତମକୁ କାକୁଡ଼ି ଚୁନ ଚୁନ କରି କାଟି ଆସିବନି, ତମେ କ'ଣ ମୋ କଥା ଶୁଣିଲ?
ଆ, ଆଙ୍ଗୁଠିରୁ ବ୍ଲଡ ଗୁଡ଼ା ବୋହୁଛି, ତମେ ନେଇ ସେଇଟାକୁ ପାଟିରେ କ'ଣ ପୁରଉଛ? ଆ ଆ।
ଆଙ୍ଗୁଠି କଟିଗଲେ ତାକୁ ଚୁଚୁମି ଦିଅନ୍ତି, ଶୀଘ୍ର ଭଲ ହେଇଯାଏ।
ତମେ ବ୍ଲଡ ଗୁଡ଼ାକ ପାଟିରେ ପଶିଗଲା, ଘୃଣା ଲାଗିଲାନି?
ମୁଁ ଯେତେବେଳେ 2 ଦିନ ତଳେ ବାନ୍ତି କଲି, ତମେ ତ ପୁଣି ନିଜ ଆଞ୍ଜୁଳି ଦେଖେଇ ଦେଇଥିଲ। ତମକୁ କ'ଣ ସେତେବେଳେ ଘୃଣା ଲାଗିଥିଲା?
ଘୃଣା କାହିଁକି ଲାଗିବ? ତମେ କ'ଣ ପର ହେଇଛ କି?
ତାହେଲେ ତମେ କ'ଣ ମୋ ପାଇଁ ପର? ତମେ ମୋତେ ଯେତିକି ଭଲ ପାଅ, ତାଠାରୁ ଯଥେଷ୍ଟ ଅଧିକ ମୁଁ ତମକୁ ଭଲ ପାଏ, ନିଜ ଜୀବନଠୁ ବି।
ଗୀତା,
ପହିଲି ପ୍ରେମର ବର୍ଷା ତୁ, ପହିଲି ଚିଠିର ଭାଷା ତୁ, ଫୁଲଠୁ କଅଁଳ ତୁ, ପାଗଳ ଭଅଁର ମୁଁ।
ମୋ ଆଖିରେ ତୋ ଚେହେରା, ତୋ ଆଖିରେ ମୋ ଚେହେରା, ନିଦର ସପନ ତୁ, ସପନ ଭିତରେ ମୁଁ।
ଦିନସାରା ପରିଶ୍ରମ କରି ବାଧାରେ ଶୋଇପଡ଼ିଲଣି ବୋଧେ।
କି ପରିଶ୍ରମ କଲେ ଯେ ବାଧା ଲାଗିବ?
ସକାଳରୁ ରାତି ଯାଏଁ ଆଜି ତ ତମେ ଘରର ସବୁ କାମ କଲ, ମତେ କୁଟାକୁ ଦିଖଣ୍ଡ କରିବାକୁ ବି ଦେଲନି।
ସବୁଦିନ ତ ତମେ କରୁଛ, ତମର କ'ଣ ଦେହ ପା ନାହିଁ? ଗୋଟେ ଯୋଡ଼େ ଦିନ ମୁଁ କରିବା ଉଚିତ ନା ନାହିଁ?
ଯେତିକି ହେଲା ସେତିକି। କାଲିଠୁ ତମେ ତମର ଅଫିସ ଯିବ ଆଉ ମୁଁ ମୋ କାମ କରିବି, ହେଲା?
ହୁଁ, ଡାକ୍ତର କହିଛନ୍ତି ଆଟଲିଷ୍ଟ 2 ଦିନ ତମର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର।
ଡକ୍ଟର କହିବା କଥା କହିବେ, ତାଙ୍କର ସବୁ କଥା ମାନିକି କ'ଣ ଚଳି ହବ?
କାହିଁକି ଚଳି ହେବନି? ଆଜି ପୁଣି ଚଳିଲ ନା ନାହିଁ? ତମର କୋଉଥିରେ କିଛି ଅସୁବିଧା ହେଇଛି?
ମୋର ଅସୁବିଧା କଥା ଛାଡ଼, ଅସୁବିଧା ହେଇଛି ତମର।
ନା, ମୋର ତ କିଛି ବି ପ୍ରୋବ୍ଲେମ୍ ହେଇନି। ଆଜି ଆରାମସେ ଦିନଟା ମୋର କଟିଗଲା।
ଆରାମସେ କଟିଗଲା?
ହଁ,
ସକାଳେ କଫି ପିଇବା ଲୋକ ଶୁଣ୍ଠି ପକା ଚା ପିଇଲ, ଅଇଁଠା ବାସନ ମାଜିଲ, ପକୁଡ଼ି ଛାଣି ହାତ ଫୋଟକା କଲ, ଆଉ କାକୁଡ଼ି କାଟୁ କାଟୁ ଆଙ୍ଗୁଠି କାଟି ପକେଇଲ। ସେତିକିରେ ମନବୋଧ ହେଲାନି ଯେ ରାତିରେ ବାହାରିଥିଲ ଡିନର ପାଇଁ ରୋଷେଇ କରିବାକୁ। ମୁଁ ବାଧ୍ୟ କଲି ହୋଟେଲରୁ ଖାଇବା ଆଣିବା ପାଇଁ। ନ ମଗେଇଥିଲେ ପୁଣି କ'ଣ ନାହିଁ କ'ଣ କରିଦେଇଥାନ୍ତ।
ଠିକିଲେ ସିନା ମଣିଷ ଶିଖିବ। Experience makes a man perfect.
ଆମର ଠିକିବା ଦରକାର ନାହିଁ କି ତମର ଘର କାମରେ ପରଫେକ୍ଟ ହେବା ଦରକାର ନାହିଁ, ବୁଝିପାରିଲେ ସାର୍?
ମୋ ଜେଜେମା ମୋତେ କହିଥିଲେ, ଜଣେ ସଫଳ ବ୍ୟକ୍ତି ହେବାକୁ ହେଲେ ଜୋତା ସିଲେଇଠୁ ଚଣ୍ଡୀ ପାଠ ଯାଏଁ ସବୁ କାମ ଜାଣିଥିବା ଦରକାର। ଏମିତି ହେଲେ ଆଉ ତମକୁ କେହି ହାରକିନି ଦେଖେଇ ପାରିବେନି।
କୋଉଦିନ ମୁଁ ତମକୁ ହାରକିନି ଦେଖେଇଲି? ଆଜି ଯାଏଁ ମୁଁ ତମ ମୁହଁରେ କି ତମ ଘର ଲୋକଙ୍କ ମୁହଁରେ ଜବାବ ଦେଇଛି? କିଏ କହିପାରିବ ଗୀତା ଗୋଟେ ଉଦ୍ଧତା କଳେଇ ପ୍ରକୃତିର?
ସେଇଥିପାଇଁ ତ ନା ତମର ଗୀତା, ମୋ ମନ ଅଗଣାର ରଜନୀଗନ୍ଧା, ମୋ ହୃଦୟ ବହିର ପ୍ରେମ କବିତା। ମୋ
ବାସ୍ ବାସ୍, ସ୍ତ୍ରୀକୁ କେମିତି ମନେଇବାକୁ ହୁଏ ସେଇ କଳାରେ ତମେ ପୁରା PhD କରିଛ।
କଲିଣି କୋଉଠୁ? ରିସର୍ଚ୍ଚ କାମ ଏବେ ତ ଆରମ୍ଭ ହେଉଛି। ମୁଁ ତ କହିବି each and every husband should research about it. ସ୍ତ୍ରୀକୁ ଯଦି ଖୁସି କରିପାରିଲ, ତମ ସଂସାର ଆରାମସେ ହସିବ। Ultimately you will be happy, no? ଜୀବନ ଆଉ କ'ଣ ଅଛି? ସୁଖ ଶାନ୍ତି ହେଉଛି ସବୁକିଛି। ହସି ହସି ଯଦି ବାକି ରାସ୍ତା କଟିଗଲା, ମଣିଷ ଜୀବନ ତ ସଫଳ ହେଲା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।